ଆଉ ଜଣେ ମହିଳାଙ୍କୁ ପ୍ରେମ କରିବା କଥା ଆପଣ ଶୁଣିଥିବେ, କେବେ ଶୁଣିଛନ୍ତି? ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ ଜଣାଉଛୁ। ବିବାହ ପରେ ସ୍ୱାମୀ ଆଉ ଭଲ ଲାଗିଲେନି। ସ୍ୱାମୀଙ୍କ ମହିଳା ବନ୍ଧୁଙ୍କ ସହ ଗଢ଼ି ଉଠିଲା ପ୍ରେମ। ପ୍ରେମ ଏତେ ବଢ଼ିଲା ଯେ ସ୍ୱାମୀ ବାଧ୍ୟ ହୋଇ ନିଜ ସାଙ୍ଗ ଓ ସ୍ତ୍ରୀକୁ ଗୋଟିଏ ରୁମ୍ରେ ରଖିଲେ। ଏବେ ସମସ୍ତଙ୍କ ବୁଝାମଣାରେ ଚାଲିଛି ସଂସାର। ସୂଚନା ଅନୁସାରେ ଆମେରିକାର ଜଷ୍ଟିନ୍ ନାମକ ଜଣେ ଯୁବକ କ୍ୟାଟି ନାମକ ଯୁବତୀଙ୍କୁ ବିବାହ କରିଥିଲେ। ହେଲେ କିଛି ଦିନ ପରେ କ୍ୟାଟି ସ୍ୱାମୀଙ୍କୁ ପାଇ ବୋରିଂ ହେଉଥିଲେ। ହେଲେ କିଛି ଦିନ ପରେ ଜଷ୍ଟିନଙ୍କ ମହିଳା ସାଙ୍ଗଙ୍କ ସହ କ୍ୟାଟିଙ୍କ ଭେଟ ହୋଇଥିଲା। ଆଉ କ୍ୟାଟି ଉକ୍ତ ଯୁବତୀଙ୍କୁ ଏତେ ଭଲ ପାଇଲେ ଯେ ସମସ୍ତେ ଏକାଠି ରହିବା ପାଇଁ କହିଥିଲେ। ଆଉ ସ୍ୱାମୀ ମଧ୍ୟ ନିଜ ସାଙ୍ଗ ଓ ସ୍ତ୍ରୀକୁ ନେଇ ଏବେ ଏକାଠି ରହୁଛନ୍ତି। ତେବେ ଏମିତି କାହାଣୀ ଆପଣ ବୋଧହୁଏ କେବେ ଶୁଣିନଥିବେ। ହେଲେ ଆମେରିକାର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି।